ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତ ରାଉତପଡ଼ା ଗ୍ରାମ ପାଇଁ ଗୌରବ ଆଣିଲେ ଇଶାନି ଦାସ। ଏହି ପରିପ୍ରେକ୍ଷୀରେ ଘରେ ଏକ ଖୁସିର ଲହରୀ ଖେଳିଯାଇଛି। ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିଥିବାରୁ ଗ୍ରାମବାସୀମାନେ ଗାଁର ଝିଅ ଇଶାନୀକୁ ଆଶୀର୍ବାଦ ଦେଇ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥିଲେ। ଇଶାନି 720ରୁ 550 ନମ୍ବର ରଖି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିଥିଲେ। ସ୍ଥାନୀୟ ଭାଟପଡ଼ା ପଞ୍ଚାୟତ ରାଉତପଡ଼ା ଗ୍ରାମର ବାପା ଅଜୟ କୁମାର ଦାସଙ୍କର ଏକମାତ୍ର ଝିଅ ଇଶାନି ଦାସ। ଇଶାନି ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲେ। ଆଗାମୀ ଦିନରେ ସେ ଜଣେ ଡକ୍ଟର ହୋଇ ଦେଶ ସେବା କରିବେ ବୋଲି କହିଛନ୍ତି।
ଏଇ ଯେଉଁ ନିଟ୍ ପରୀକ୍ଷାରେ ଯେଉଁ କୃତକାର୍ଯ୍ୟ ହେଇଛନ୍ତି ଯେଉଁ ଛାତ୍ରୀ ଜଣ, କ'ଣ କହିବେ ସେ ବିଷୟରେ? ଯେଉଁ ନିଟ୍ ପରୀକ୍ଷା
ସମ୍ବର୍ଦ୍ଧିତ କଲେ ଆପଣଙ୍କ ପଞ୍ଚାୟତର ଗୋଟେ ଝିଅ ଡାକ୍ତର ହେବ, ତ କେମିତି ଲାଗୁଛି, କ'ଣ ତା ବିଷୟରେ କହିବେ?
ତ ଆପଣ ତ ସମସ୍ତେ ଦେଖୁଥିବେ, ଏ ରାଉତପଡ଼ାର ଝିଅ ଇଶାନି, ଆମ ଅଜୟ ଭାଇର ଝିଅ, ବହୁତ ବ୍ରିଲିଆଣ୍ଟ ପିଲା। ଏଇ ଗାଁରୁ ପାଠ ପଢ଼ିକିରି ଆଜି ଆପଣ ଦେଖୁଥିବେ କମ୍ପିଟିସନ୍ର ଯୁଗରେ ଯେମିତି ଭାବରେ ପ୍ରିପେୟାର ପିଲା ସବୁ ହୁଅନ୍ତି, କେତେ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ସବୁ ଅଛି, କୋଚିଂ ନେଉଛନ୍ତି, କିନ୍ତୁ ଏଇ ଜାଗାରୁ ରିମୋଟ୍ ଏରିଆରୁ ସେ ପାଠ ପଢ଼ିକି ଆଜି ନିଟ୍ରେ କ୍ୱାଲିଫାଇ କଲା। ଯେତେବେଳେ ସେ କହୁଥିଲା ପୁରୀରେ ତା'ର କଲେଜ ଆଲର୍ଟ ହେଇଛି, ସେଠି MBBS କରିବ, ତାପରେ PG କରିବ, ଗୁଡ଼ାଏ ସ୍ୱପ୍ନ ତା'ର ଅଛି। ଆମେ ସମସ୍ତେ ଆଶା କରିବୁ ତା ସ୍ୱପ୍ନ ନିଶ୍ଚିତ ଭାବରେ ପୂରଣ ହେବ ଏବଂ ଏ ଜାଗା ପାଇଁ, ଏ ଗୋଟେ ଗ୍ରାମାଞ୍ଚଳ ଯେଉଁଠି କହନ୍ତି ବଣ ମଲ୍ଲିଟା ବେଳେବେଳେ ବଣରେ ଫୁଟିକି ସେ ତା'ର ଶୋଭାଟା ସେଇଠି ଯାଏ, କିନ୍ତୁ ଆଜି ସେ ତା'ର ଯେଉଁ ମଲ୍ଲିର ଯେଉଁ ପ୍ରକୃତ ତା'ର ସୁଗନ୍ଧ ଅଛି, ଆଜି ସାରା ଆଡ଼େ ବ୍ୟାପିବ। ସେ ଡାକ୍ତର ହେବ, ତା ବାପା ପାଇଁ ଗର୍ବ, ତାଙ୍କ ମା ପାଇଁ ଗର୍ବ, ତାଙ୍କ ଗାଁ ପାଇଁ ଗର୍ବ, ଏ ପଞ୍ଚାୟତ ପାଇଁ ଗର୍ବ, ଆମେ ସମସ୍ତେ ଆଜି ଗର୍ବିତ। ଆଶା କରିବୁ ତାର ଚଲାପଥ ଆଗାମୀ ଦିନରେ ଯେଉଁ ତାର କ୍ୟାରିୟର କଥା ଆସିବ, ସେ କ୍ୟାରିୟର ବହୁତ ଆଗକୁ ଯିବ, ସେ ଗୋଟେ ଭଲ ଡକ୍ଟର ହେବ। ଆମେ ବି କେବେ ଗର୍ବ କରିବୁ, ଆମ ଗାଁର ଝିଅ, ଏଇଠିକାର ପିଲା, ଏଇ ସ୍କୁଲରେ ପାଠ ପଢ଼ିଥିଲା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ଏଠି କ୍ୱାଲିଫାଏ କରିବା ଏବଂ ଯାଇ ପହଞ୍ଚିବା, ସବୁ ଶ୍ରେୟ ତାକୁ ଯାଉଛି। ତାର ଯେଉଁ କଠିନ ପରିଶ୍ରମ, ତାର ଆଗକୁ ଯିବାର ଇଚ୍ଛା ଶକ୍ତି, ତା ନିଜ ଭିତରେ ଯେଉଁ ଇନର୍ କନଫିଡେନ୍ସ ଅଛି, ସବୁକୁ ସେ ମିଶେଇକି କାମ କରିଛି, ପାଠ ପଢ଼ିଛି, ରାତି ଦିନ ଅହର୍ନିଶି କାମ କରୁଛି। ଏବଂ ତା ବାପା ମା ଯେଉଁଟା ସେ କହୁଥିଲା ଝିଅ ଲେବର ଭାବରେ କାମ କରନ୍ତି, ଆମ ପଞ୍ଚାୟତରେ ସେ ପାଣି ପାଇପ୍ ଚଲାନ୍ତି ତାଙ୍କ ବାପା, ତ ସେଇ ଜାଗାରୁ ସେ କରିକି ପିଲାକୁ ଏଇଠି ପହଞ୍ଚେଇବା ଗୋଟେ ଛୋଟିଆ କଥା ନାହିଁ, ଏଇଟା ବହୁତ ବଡ଼ ସଫଳତା। ଏ ସଫଳତା ପାଇଁ ଆମେ ସମସ୍ତେ ଗର୍ବିତ ଏବଂ ତାର ଉଜ୍ଜଳ ଭବିଷ୍ୟତ ପାଇଁ ଆଜି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେ ଗୋଟେ ଭଲ ଡାକ୍ତର ହଉ, ଏ ପଞ୍ଚାୟତରେ ନୁହେଁ, ବ୍ଲକରେ ନୁହେଁ, ରାଜ୍ୟରେ ଏବଂ ରାଜ୍ୟସ୍ତରରେ ନୁହେଁ, ସେ ପୁରା ନ୍ୟାସନାଲ୍ ଲେବୁଲରେ ଗୋଟେ ଭଲ ଡାକ୍ତର ହେଇକି ତାର କ୍ୟାରିୟର କରୁ, ଏ ଆଶା ଓ ଏ ବିଶ୍ୱାସ ଆଜି ଜଗନ୍ନାଥଙ୍କ ପାଖରେ ରହିବ।
ପରିଚୟ ଟିକେ ରଖିବେ।
ମୋ ଘର ହେଉଛି ରାଉତପଡ଼ା, ଭାଟପଡ଼ା ପଞ୍ଚାୟତର ମୋ ଲୋକ।
ନା କ'ଣ?
ମୋ ନାଁ ହେଉଛି ଅନ୍ତର୍ଜାମୀ ଦାସ।
ଉପରୁ ଟିକେ ଅନାନ୍ତୁ। ଉପରୁ ଟିକେ ଅନାନ୍ତୁ, ଆଗକୁ ଅନାନ୍ତୁ, ଆଗକୁ। ହଁ, ଏବେ କୁହନ୍ତୁ।
ଆଉ ରାଉତପଡ଼ାରେ ଇଏ ମୋ ନାତୁଣୀ। ଇଏ ଯାହା ହଉ, ଆମ ଗାଁର ଗୋଟେ ଡକ୍ଟର ନଥିଲା କି ଆମ ପଞ୍ଚାୟତର ବି ନଥିଲା, ଗୋଟେ ହେଇଛି। ଏଇଟା ବଡ଼ ମୋର ଖୁସିର କଥା ଆମର। ଆଉ ଏତିକି ମୁଁ ଇଏ କରୁଛି।
ଆଉ ଗୋଟେ ଆଶୀର୍ବାଦ କରନ୍ତୁ ଆଜି।
ହଁ।
ଆଶୀର୍ବାଦ ଟିକେ କରନ୍ତୁ।
ଆଶୀର୍ବାଦ କରୁଛି ବା। ହଁ, ମୁଁ ଆଶୀର୍ବାଦ କରୁଛି ମୋ ନାତୁଣୀଟି ଯେମିତି ଆଗକୁ ଯାଉ।
ଠିକ୍ ଅଛି।
ପରିଚୟ ଟିକେ ଦେବେ।
ମୋ ନାଁ ଅଜୟ କୁମାର ଦାସ, ଗ୍ରାମ ରାଉତପଡ଼ା, ଭାଟପଡ଼ା ପଞ୍ଚାୟତ, ଚାନ୍ଦବାଲି।
କ'ଣ କହିବେ, ଏ ଯେଉଁ ଝିଅଟି ଆପଣଙ୍କର ଯେଉଁ ନିଟ୍ରେ କୃତକାର୍ଯ୍ୟ ହେଇଛି, କ'ଣ କହିବେ, କ'ଣ ଶୁଣ?
ହଁ, ସେ ବହୁତ ପରିଶ୍ରମ କରେ, ବହୁତ ପରିଶ୍ରମ କରିକି ସେ ପଢ଼େ। ଆଉ 3 ବର୍ଷ ହେଲା ସେ ଲାଗିଥିଲା। ବାରମ୍ବାର ମୋତେ କହେ ଯେ ମୁଁ ତାକୁ ସବୁବେଳେ ପାଇଁ ମାନେ ତାକୁ ଏନକରେଜ୍ କରେ, ନା ଚେଷ୍ଟା କର ବାପା। ସେ କିନ୍ତୁ ପରିଶ୍ରମ କରେ, ତ ବହୁତ ପରିଶ୍ରମ କରେ। ଆଉ ବିଶ୍ୱାସ ମୋର ଥିଲା ସେ ଦିନେ ନିଶ୍ଚିତ ଭାବରେ ତା'ର ସ୍ୱପ୍ନକୁ ସେ ସାକାର କରିବ। ଆଜି ସାକାର କରିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏଥିରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ବିଶେଷ କରିକି ମୋ ପରିବାର, ମୋର ଯେଉଁମାନେ ରହିଲେ, ମୋ ସାନ ଭାଇ ଯିଏ ଭଦ୍ରକରେ ରହୁଛନ୍ତି ସିଏ, ମୋ ଦାଦାଙ୍କ ପରିବାର, ମୋ ଦାଦାଙ୍କର ପୁଅ, ମୋର ଗୋଟେ ଭଉଣୀ କଟକରେ ରହୁଛି, ସେ ଭଉଣୀ ଭିଣୋଇ ଏବଂ ମୋର ଅନ୍ୟ ଭଉଣୀମାନେ ଏବଂ ଏ ଗାଁର ପ୍ରତ୍ୟେକ ଲୋକ, ଗାଁର ସମସ୍ତଙ୍କର ବି ଏଥିରେ ଅଛି ଆଶୀର୍ବାଦ ଅଛି, ଗାଁ ଲୋକମାନଙ୍କର ଭଲ ପାଇବା ଅଛି। ଆଉ ଆଜିର ଏ ସଫଳତା ପରେ ସମସ୍ତେ ଖୁସି, ବହୁତ ଖୁସି, କାରଣ ଆମ ଏ ଅଞ୍ଚଳ ପାଇଁ ମାନେ ଏକ ଗୌରବ ଆଣିଛି। ସେଥିପାଇଁ ମୁଁ ମଧ୍ୟ ନିଜକୁ ଗର୍ବିତ ମନେ କରୁଛି ଆଉ ମୋ ଗାଁ ଲୋକମାନେ ମଧ୍ୟ ନିଜକୁ ମାନେ ସମସ୍ତେ ଖୁସି ଅଛନ୍ତି ଏବଂ ଗର୍ବ ଅନୁଭବ କରୁଛନ୍ତି ଯେ ପ୍ରଥମ କରିକି ଜଣେ ଡାକ୍ତର ପାଇଲା ଆମ ଗାଁ।
ପରିଚୟ ଟିକେ ଦେବେ।
ମୋ ନାଁ ଇଶାନି ଦାସ, ରାଉତପଡ଼ା ଗ୍ରାମ, ଭାଟପଡ଼ା ପଞ୍ଚାୟତ ଆଉ ଚାନ୍ଦବାଲି। ମୋ ବାପାଙ୍କ ନାଁ ଅଜୟ କୁମାର ଦାସ, ମୋ ମାଆଙ୍କ ନାଁ ଅଭୟନ୍ତୀ ଦାସ। ମୁଁ ନିଟ୍ ପାଇଁ ପ୍ରିପାରେସନ୍ କରୁଥିଲି, 3 ବର୍ଷ ହେଇଗଲାଣି। ତ ଏଇଥର ମୋର ପୁରୀ କଲେଜ ଆଲର୍ଟ ହେଇଛି। ତ ବହୁତ ସ୍ୱପ୍ନ ଥିଲା ଛୋଟବେଳୁ, ମୋ ବାପାଙ୍କର ବହୁତ ସ୍ୱପ୍ନ ଥିଲା କି ମାନେ ମୁଁ ଗୋଟେ ଡକ୍ଟର ହୁଏ। ମୋ ଘର ପରିବାର ଛୋଟଠୁ ବଡ଼ ନେଇକି ମୋ ଦାଦା, ଖୁଡ଼ି, ପିଇସା, ପିଇସି, ଜେଜେ, ଜେଜେମା ସମସ୍ତେ ବହୁତ ଚାହୁଁଥିଲେ କି ମୁଁ ଏଇ ଲାଇନ୍ରେ ଆସେ। ଆଉ ମୋର ବି ବହୁତ ଇଚ୍ଛା ଥିଲା, ଯେହେତୁ ମୋତେ ମାନେ ସର୍ଭିସ୍ ଲାଇନ୍ ବହୁତ ଭଲ ଲାଗେ, ସେବା କରିବା। ତ ମୋତେ ଲାଗିଲା କି ଏଇଟା ହିଁ ସବୁଠାରୁ ବେଷ୍ଟ ପ୍ରଫେସନ୍ ଯେଉଁଥିରେ କି ମୁଁ ମୋ ଇଚ୍ଛାଟା ପୂରଣ କରିପାରିବି। ତ ସେଇଥିପାଇଁ ମୁଁ ଏଇ ପ୍ରଫେସନ୍ଟାକୁ ଚୁଜ୍ କରିଥିଲି। ଆଉ ବହୁତ ପରିଶ୍ରମ କଲା ପରେ ଫାଇନାଲି ଆଜି କଲେଜଟା ଆସିଛି। ତ ମାନେ ପରିଶ୍ରମ, ତା ସହିତ କନଫିଡେନ୍ସ, ପେସେନ୍ସ, ଏ ସବୁ ବହୁତ ଜରୁରୀ ଗୋଟେ ସଫଳତା ପାଇବା ପାଇଁ। କେବଳ ପରିଶ୍ରମ ନୁହେଁ, ସବୁର ବହୁତ ଆଫେକ୍ଟ ଅଛି। ପେସେନ୍ସ ନଥିଲେ, କନଫିଡେନ୍ସ ନଥିଲେ ପହଞ୍ଚି ପାରିବାନି। ତ ଏଇ କନଫିଡେନ୍ସ, ପେସେନ୍ସ, ୟା ପଛରେ ପରିବାରର ସପୋର୍ଟ ବହୁତ ଜରୁରୀ, ଯେଉଁଟାକି ମୋ ପରିବାରଠୁ ମୋତେ ମିଳିଥିଲା। ଭଗବାନଙ୍କ ଆଶୀର୍ବାଦ ବି ବହୁତ ଥିଲା। ତ ଏତେ ପରିଶ୍ରମ କରିକି ଫାଇନାଲି ଆଜି ଆଲର୍ଟ ହେଇଗଲା। ତ ସେଥିପାଇଁ ମୁଁ ମୋ ଗାଁ ଲୋକ, ମୋ ପରିବାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଗାଁ ଲୋକମାନେ ବି ବହୁତ ସପୋର୍ଟ କରନ୍ତି, ସବୁବେଳେ ପଚାରନ୍ତି କି ହେଲା କି ହେଲାନି। ତ ଫାଇନାଲ୍ ଯେତେବେଳେ ଆଲର୍ଟ ହେଇଗଲା, ତ ସେମାନେ ବି ବହୁତ ଖୁସି। ତ ମୋତେ ସମସ୍ତଙ୍କୁ ଖୁସି ଲାଗି ଖୁସି ଲାଗୁଛି କି ଆଉ ଆଗକୁ ତ ମୁଁ ବହୁତ ଭାବିଛି କି ଯେହେତୁ ମୁଁ ଏଇ ଫିଲ୍ଡକୁ ଆସିସାରିଛି, ଏଇ ସେବା ଲାଇନ୍କୁ, ତ ମୋର ଯେହେତୁ ଇଚ୍ଛା ସର୍ଭିସ୍, ତ ମୁଁ ସେତେବେଳେ ହିଁ ଭଲ ସେବା କରିପାରିବି ଗୋଟେ ଭଲ ଡକ୍ଟର ହେଇସାରିଲା ପରେ। ତ ମୋର ବହୁତ ଇଚ୍ଛା ୟା ପରେ MBBS କରିବି, PG କରିବି, ଗୋଟେ ଭଲ ଡକ୍ଟରଟେ ହେବି ଆଉ ସମସ୍ତଙ୍କ ସେବା କରିବି, ବାସ୍।
ନିଟ୍ ପାଇଁ କେତେ ଘଣ୍ଟା ପ୍ରିପେୟାର ହେଉଥିଲେ?
ଦେଖନ୍ତୁ, ପରିଶ୍ରମ ତ ବହୁତ ଜରୁରୀ। ଆମେ ଯେଉଁ ଫିଲ୍ଡରେ ବି ଗଲେ ପରିଶ୍ରମ ବହୁତ ଦରକାର। ତ ନିହାତି ମୁଁ ତ 12-13 ଘଣ୍ଟା, ତ କେଉଁଦିନ ବେଶୀ ହେଲେ 14-15 ଘଣ୍ଟା ଏମିତି ପଢ଼େ। ତଥାପି ମିନିମମ୍ 12-13 ଘଣ୍ଟା ତ ପଢ଼ିବା ଦରକାର, ମାନେ ସେମିତି ସକ୍ସେସ୍ ପାଇବାକୁ ହେଲେ ତ।
ଆଜିକା ଜେନେରେସନ୍ ପିଲାମାନେ ମୋବାଇଲ ଧରି ୟୁଜ୍ କରୁଛନ୍ତି। ଆପଣ ମୋବାଇଲ ପାଇଁ କେତେ ଆଡ଼ିକ୍ଟ ଥିଲେ ଆଉ?
ନାଇଁ, ମୋବାଇଲର ସବୁବେଳେ ଯେ ଖରାପ ୟୁଜେସ୍ ଅଛି ସେମିତି ନୁହଁ। ମୋବାଇଲ ବହୁତ ଭଲ ୟୁଜେସ୍। ମୁଁ ତ ଘରେ ରହୁଥିଲି, ତ ମୁଁ ଅନଲାଇନ୍ କ୍ଲାସ୍ କରୁଥିଲି। ତ ଅନଲାଇନ୍ରେ ମୁଁ ସବୁ ଫିଜିକ୍ସ ବାଲାରୁ ପଢ଼ୁଥିଲି। ଏବେ ରିସେଣ୍ଟ ଯେଉଁ 2 ବର୍ଷ ଗ୍ୟାପ୍ ରହିଥିଲା, ତ ଫିଜିକ୍ସ ବାଲାରେ ସବୁ ଆସେ, ମାନେ ଅନଲାଇନ୍ରେ ତାଙ୍କର ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ ଆସେ, ତାଙ୍କର ସବୁ ଆସେ। ତ ସେଥିରେ ମୁଁ ପ୍ରାକ୍ଟିସ୍ କରେ, ଅଲଗା କୋଶ୍ଚିନ୍ ବି ସବୁ ମୁଁ ବସିକି ପ୍ରାକ୍ଟିସ୍ କରେ। ତ ଫୋନ୍ ମୋତେ ବହୁତ ହେଲ୍ପ କରିଛି। ମୁଁ କହିବିନି ଯେ ଫୋନ୍ ଆଡ଼ିକ୍ଟେଡ଼ କି କିଛି। ଫୋନ୍ ମୋତେ ବହୁତ ହେଲ୍ପ କରିଛି ଲାଇଫ୍ରେ ଆଗକୁ ବଢ଼ିବା ପାଇଁ। ତ ମୁଁ ତାପରେ ସେମିତି କିଛି।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାକଙ୍କ report, the Republic Odisha 24 news.